Hello friends, good morning. ତ ଏଇଟା ଦେଖୁନ୍, ଆମେ ହସ୍ପିଟାଲ ବାହାରିଲୁ ଆଜକା। ମୋର ଦେହ ଟିକେ ଖରାପ ଅଛି, ତ ହେଥିଲାଗି ହସ୍ପିଟାଲ ଯାଉଛୁ ଏଇଟା। ଆଉ ନମ୍ବରଟା ଆଗରୁ କରାହେଇଛେ, ଅନଲାଇନରେ ନମ୍ବର କରାହେଇଛି ଆଗର ଦିନୁ। ତ ଆଗର ଦିନୁ ନମ୍ବରଟା କରିଦେଇଛୁ ଅନଲାଇନରେ। ତ ଟିକେ ଲେଟ୍ ହେଇଗଲା ଯିବାରଟା, କାହିଁ ଲାଗି କି ସକାଳୁ ଗ୍ୟାସ୍ ଭରେଇ ଯିବାର ଥିଲା ତାକର, ଗ୍ୟାସ୍ ଭରେଇ କରି ଆଣିଲେ ଆଉ ବାହାରିଲୁ ବୋଲେ ଟିକେ ଲେଟ୍ ହେଇଗଲା। ତ ଏଇଟା ଦେଖୁନ୍, ଯାଉଛୁ, କେତେବେଲେ ହେବା ଦେଖମା। ଆମର ନମ୍ବର ପଲେଇ ଯାଇଥିବା ନୁହେଁ କେନ୍ତା ବି କିଏ ଜାନେ। 11 ବଜେ ପହଞ୍ଚିବାର କଥା, କିନ୍ତୁ ଲେଟ୍ ହେଇଗଲାନ, 11:30 ହେଇଗଲାନ। ତ ଏଇଟା ପହଞ୍ଚି ଗଲୁ ହସ୍ପିଟାଲ ନିକେ, ଗାଡ଼ି ପାର୍କିଂ କରିଦେଲୁ ଆଉ ଏଇଟା ହସ୍ପିଟାଲ ନିକେ ପଲେଇ ଗଲୁନ। ଓପିଡି ନେ ଦେଖାବାର ଅଛି, ତ ଏଇଟା ପଲେଇ ଗଲୁ ହସ୍ପିଟାଲ ଭିତରକେ। ହସ୍ପିଟାଲ ନେ ପଚରାଲୁ ବୋଲେ ଆମର ନମ୍ବର ପଲେଇ ଯାଇଥିଲା ନ। ତ ଆମରଟା 42 ଥିଲା, ଏଟା 48 ନମ୍ବର ହେଇଯାଇଥିଲା ନ। ତ ମୁଁ ଯେନ୍ ଡକ୍ଟର ଦେଖିବେ, ସେ ଡକ୍ଟର ସେକେଣ୍ଡ ଫ୍ଲୋରରେ ଦେଖୁଛନ୍। ତ ଆମେ ଏଇଟା ଉପରକେ ଯାଉଛୁ ଦେଖାବାର ଲାଗି। ଆଉ ଏଇଟା ଦେଖୁନ୍, ଯାଉଛୁ ଉପରକେ। ତ ଡକ୍ଟର ଦେଖେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ଫେର ଦେଖଉଛେ। ତ ଏଇଟା ଦେଖେଇକରି ଡକ୍ଟରନୁ ପଲେଇ ଆସିଲୁ। ଆଉ ହସ୍ପିଟାଲର ସାମ୍ନା ଥି 1 MG ଅଛି, ସେନେ ମେଡିସିନ ଆମର ମିଲସି। ତ ମେଡିସିନ ନେଇକରି ପଲେଇ ଆସିଲୁ। ଏଇଟା ଗାଡ଼ି ନିକେ ଆସିଲୁ ଆଉ ଏଇଟା ବାହାରି ଗଲୁନ। ତ ଆହୁରି ବି କାମ ଅଛି ଆମର, ଗାଡ଼ିରେ କିଛିଟା ସାମାନ ଲଗାବାର ଅଛି, ତ ଏଥିଲାଗି ବୋଲି ଆମେ ଏଇଟା ଯାଉଛୁ। ତ ବାଟେ ଏଠା ଫ୍ରୁଟ୍ ଜୁସ୍ ଦେଖିଲେ ମୋର ହଜବେଣ୍ଡ ଆଉ ମୁଇଁ ପିଇବି କହିଲେ। ମୁଇଁ ଗାଡ଼ି ଭିତରେ ବସିଛେ, ସେ ଯାଇଛନ୍ ଫ୍ରୁଟ୍ ଜୁସ୍ ପିଇ ଏଟା। ଆଉ ଏନେ ସବୁ ଫ୍ରୁଟ୍ ଜୁସ୍ ବନଉଛନ୍ ଦେଖୁନ୍। ତ ଏଇଟା ଫ୍ରୁଟ୍ ଜୁସ୍ ସେ ପିଉଛନ୍। ତାପରେ ଗାଡ଼ିର ସାମାନ କେତେଟା ଲଗାବାର ଅଛି ବୋଲେ କାର ପାର୍ଲର ଗୋଟେ ନିକେ ଏଇଟା ଗଲୁ ଆଉ ପଚରାଲୁ ମିଲବା କେ ସାମାନ ବୋଲି, ବେଲେ ହଁ କହିଲା। ବେଲେ ଏଟା ଗାଡ଼ିଟା ରଖିଦେଲୁ ଏନେ ଆଉ ଏଟା ଦେଇଦେଲୁ। 1.5-2 ଘଣ୍ଟା ଲାଗ୍ବା ବୋଲି କହୁଛନ୍। ତ ଗାଡ଼ି ଦିଆ ହେଇଛେ। ଏଟା ଗାଡ଼ିର ସବୁ ଖୋଲି, ଗାଡ଼ିର ସିଟ୍ ମାନ ସବୁ ଖୋଲିଛନ୍, କାହେଲେ କି ତଳଟା କାର୍ପେଟ ଦେବାର ଅଛି, କାର୍ପେଟ ଚପକାବାର ଅଛି ତଲେ। ସେଥିଲାଗି ଏଇଟା ସିଟ୍ ମାନ ବି ସବୁ ଖୋଲିଛନ୍। ଆଉ ଫାଷ୍ଟ ଭ୍ୟାକ୍ୟୁମ୍ ମାରିଦେବେ, ଯେତିକି ମଇଳା ସଫା କରିଦେବେ, ତାପରେ କାର୍ପେଟ ଚପକାବେ। ତ ଏଇଟା ସବୁ ଖୋଲିଛନ୍ ଏଥିର୍ଲାଗି ବୋଲି ଲଗାବାର ଲାଗି। ଆଉ ତାରପରେ ଦେଖୁନ୍, ଏଇଟା ଗାଡ଼ିର ଆଗଦି ବି ନମ୍ବର ପ୍ଲେଟର ଉପରେ ଜାଲି ଜାଲି ହେଟା ବି ଲଗେଇ କହିଲୁ। ଆଉ ଦୁଇ ଲାଇଟର ମଝିରେ ଏଟା ବି ଜାଲି ଜାଲି ବି ଲଗେଇ କହିଲୁ। ଏଟା ନେଇଥାଇ ଆଗରୁ, ଗୋଟେ ଅଲଗା ଦେଖାଯାଉଛି ଜାଲି ଲଗାଲାରୁ ଗାଡ଼ିଟା। ତ ଏଇଟା ଲଗେଇ ସାରିଦେଲେ, କିନ୍ତୁ ସେ କାର୍ପେଟଟା ବିଛେଇ ନୁହେଁ ସାର, ଟିକେ ଲେଟ୍ ଲାଗ୍ବା କହୁଛୁ। ତ ମୋର ହଜବେଣ୍ଡ କହିଲେ ମତେ ଭୋକ କଲାନ କହିଲେ। ବେଲେ ଏଇଟା ସାମ୍ନାରେ ଗୋଟେ ଛୋଟିଆ ହୋଟେଲଟେ ଥିଲା, ସେ ହୋଟେଲକେ ଗଲୁ ଆଉ ଏଟା ଖାଉଛନ୍ ତାମାନେ। ଆଉ କହୁଛନ୍ ଘରେ ରାନ୍ଧଲା ଭଳିଆ ଭାତ ତୁନ ଲାଗୁଛେ ବୋଲି କହୁଛନ୍। ଦେଖା ବି ଯାଉଛି ଏନ୍ତା ଘରେ ରାନ୍ଧଲା ଭଳିଆ, ତେଲ ମସଲା ବି ଦିଆ ନୁହେଁ। ତ ଏଟା ଖାଉଛନ୍ ତାମାନେ। ମତେ ଭୋଗ ନି କରବାର କହିଲି, ମୁଇଁ ନି ଖାଇ, ପଛେ ଖାଇବି କହିଲି। ତ ଏଟା ଗାଡ଼ି ଖାଇକରି ଆସିଲୁ ବେଲେ ଗାଡ଼ି ସଜା ସରି ଯାଇଥିଲା ନ, ସାଜି କରି ଛାଡ଼ି ଦେଇଥିଲେ ନ। ତ ଗାଡ଼ି ନେଇକରି ଏଟା ବାହାରି କରି ପଲେଇ ଆସିଲୁ। ଏଟା ବାଟେ ବେଲେ ଟାଟା ପ୍ଲାଣ୍ଟଟା ଅଛି, ଟାଟାର ପ୍ଲାନ୍ ଅଛି। ଦେଖୁନ୍, ଦୁହି ସାଇଡ୍ ପ୍ଲାନ୍ ଅଛି, ମଝିଟା ରାସ୍ତା ଅଛି, ଆମେ ମଝିରେ ଯାଉଛୁ ଏଟା। ଆଉ ଦୁହି ସାଇଡ୍ ଟା ପ୍ଲାନ୍ ଅଛି ବୋଲେ ଟିକେ ଦେଖେଇଦେଲି ଭିଡିଓରେ। ସାଇଡ୍ ସାଇଡ୍ରେ ଏଟା ପ୍ଲାନ୍ ଲାଗିছে, ପୁରା ରାସ୍ତା ଲାଗିକରି ପ୍ଲାନ୍ଟା ଅଛି ଏଟା, ଟାଟା ପ୍ଲାନ୍ଟା। ଆଉ ବହୁତ ଧୂଆଁ ବି ଉଡୁଥିଲା। ତ ଏଟା ଦେଖୁନ୍, କ୍ୱାର୍ଟରକେ ପଲେଇ ଆସିଲୁ। ଏଟା ଆମର ଗାଡ଼ିର ଲୁକ୍ଟା କେନ୍ତା ଅଲଗା ଦେଖାଯାଉଛି ଦେଖୁନ୍। ଆଗଦି ଯେନ୍ ଜାଲି ଜାଲି ନି ଥାଇ, ଜାଲି ଜାଲି ଲଗେଇଦେଲୁ ବୋଲେ ଟିକେ ଅଲଗା ଦେଖା।